ନମସ୍କାର, ଦିନରାତି ଟିଭିରେ ଆଜିର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 24 ଫେବୃଆରୀ 2025, ଶୁକ୍ରବାର ରହିଛି। ଜାଣିବା ଆଜିର ମୁଖ୍ୟ ଖବର କ'ଣ ରହିଛି। ରାଜ୍ୟପାଳଙ୍କ ମୁହଁରେ ରାଜ୍ୟ ସରକାରଙ୍କ ସଫଳତାର ଚିତ୍ର, ଫୋକସରେ ଗରିବ, ଯୁବ, ଅନ୍ନଦାତା ଓ ନାରୀ ଶକ୍ତି। କାର୍ଯ୍ୟକ୍ଷମ ହେବ ତାଳଚେର ଓ ଫୁଲବାଣୀ ମେଡିକାଲ କଲେଜ। କଟକ ବାରବାଟୀରେ 16 ତାରିଖରେ ସିସିଏଲ୍ ଟିକେଟର ମୂଲ୍ୟ 150ରୁ 1000। ଚଳିତ ବର୍ଷ ପ୍ରଥମ ଥର ପାଇଁ 35 ଡିଗ୍ରୀ ଛୁଇଁଲା ଭୁବନେଶ୍ୱରର ତାପମାତ୍ରା। ରାଜସ୍ୱ ବିଭାଗର 89 ଜଣ ଅଧିକାରୀଙ୍କର ହେଲା ବଦଳି ଓ ପଦୋନ୍ନତି। ରାଜ୍ୟ ସରକାରଙ୍କ ବଡ଼ ଲକ୍ଷ୍ୟ, 5 ବର୍ଷରେ 1.5 ଲକ୍ଷ ଚାକିରି, 2027 ସୁଦ୍ଧା 25 ଲକ୍ଷ ମହିଳା ହେବେ ଲକ୍ଷପତି। ଭୁବନେଶ୍ୱର ରେମୁଣା ତହସିଲଦାର ଗିରଫ, ଆୟଠାରୁ ଅଧିକ ସମ୍ପତ୍ତି ଠାବ। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ବିଜୟାୱାଡରୁ ଅଭିଯୁକ୍ତ ସ୍ପାଇଡର ଶଶୀ ଗିରଫ। ପୁରୀ ମୋଚି ସାହିରେ ଲୁଟେରାଙ୍କ ଟାର୍ଗେଟରେ ବ୍ରତଘର, ଅତିଥି ବେଶରେ ଆସିଲେ, ଲକ୍ଷାଧିକ ଟଙ୍କାର ସୁନା ଗହଣା ଧରି ଚାଲିଗଲେ। ବାବୁସାନଙ୍କ ସହ ଭିଡିଓ କଲରେ କଥା ହେଲେ ନବୀନ, ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ଆପଣମାନେ ଦିନରାତି ଟିଭିରେ ଶୁଣୁଥିଲେ ଆଜିର ମୁଖ୍ୟ ଖବର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଫଲୋ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ।